ଏସଓଜି ଟିମ୍କୁ ବଡ଼ ସଫଳତା। ଧ୍ୱଂସ ହେଲା ମାଓ କ୍ୟାମ୍ପ, ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ। କନ୍ଧମାଳ ସୁମରବନ୍ଧ ଜଙ୍ଗଲରୁ ପାଖାପାଖି 15 କିଲୋ ବିସ୍ଫୋରକ ଜବତ କରିଛି ଏସଓଜି ଟିମ୍। ଏଥିରେ ରହିଛି ୟୁରିଆ, ଗନ୍ ପାଉଡର ଓ ଅନ୍ୟ ବିସ୍ଫୋରକ। ଏହାସହ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। 28ଟି ଡିଟୋନେଟର, ମଲ୍ଟିମିଟର, ବ୍ୟାଗ୍ ବ୍ୟାନର ଓ ପୋଷ୍ଟର ଆଦି ସାମଗ୍ରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସଓଜି ଟିମ୍ କନ୍ଧମାଳ ଫିରିଙ୍ଗିଆ ସୁମରବନ୍ଧ ଜଙ୍ଗଲରେ ଚଢ଼ଉ କରିଥିଲା। ଗତ 29 ତାରିଖରୁ ଅପରେସନ ଜାରି ରହିଥିଲା। ଲଡ଼ାପଦର ସଂରକ୍ଷିତ ଜଙ୍ଗଲରେ ଥିବା ଏକ ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ହେଲେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ନିହାତି ଭାବେ ଏସଓଜିକୁ ଗୋଟେ ବଡ଼ ସଫଳତା, କିନ୍ତୁ ଅନେକ ଦିନରୁ ଏହି ଅପରେସନ ଚାଲିଥିଲା। ପ୍ରକୃତରେ କେଉଁଠି ଥିଲା ମାଓ କ୍ୟାମ୍ପ, ତାଙ୍କୁ କିଭଳି ଠାବ କରାଗଲା ଏବଂ କ'ଣ ସବୁ ଜବତ ହୋଇଛି ସେଠାରୁ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଏଲିନା, ଏସଓଜି ଟିମକୁ ଗୋଟେ ବଡ ସଫଳତା ମିଳିଛି। ଗୋଟେ କ୍ରେଡିବୁଲ ଇନଫର୍ମେସନ ସୋର୍ସରୁ ସେମାନେ ଖବର ପାଇଲେ ଯେ କେକେବିଏନ୍ ଯୋଉଭଳି ଅଛି ମାଓ ସଂଗଠନ ରହିଛି, ତାଙ୍କର ପ୍ରାୟ ଯୋଉଭଳି ଭାବରେ ଏରିଆ କମାଣ୍ଡର ଲେଭେଲର ଟପ୍ କ୍ୟାଡର ପ୍ରାୟ 20ରୁ ଉର୍ଦ୍ଧ୍ୱ ମାଓବାଦୀ କମାଣ୍ଡରଙ୍କ ସହିତ ସେଠାରେ ଗୋଟେ ମାଓ କ୍ୟାମ୍ପ କରିଛନ୍ତି। ସେମାନେ ସେ ଖବର ପାଇ ଏସଓଜି ଟିମ୍ ସେ ଅଞ୍ଚଳକୁ ଗଲା ଆଉ ସେ ଅଞ୍ଚଳରେ ଫିରିଙ୍ଗିଆ ପୋଲିସ ଷ୍ଟେସନର ସୁମରବନ୍ଧ ଜଙ୍ଗଲ ଅଞ୍ଚଳରେ ସେମାନେ ଅପରେସନ ଚଳାଇଥିଲେ। ଆଉ ଇଏ ଯୋଉଭଳି ଭାବରେ ସେ ଯୋଉଭଳି ଭାବରେ ସୂଚନା ରହିଛି, ସେ ଲଡାପଦର ଯୋଉ ସଂରକ୍ଷିତ ଜଙ୍ଗଲ ଅଛି ସେଠାରୁ ସେ ଅଞ୍ଚଳରେ ପହଞ୍ଚିଥିଲେ ଓ ସେଠାରୁ ବିପୁଳ ପରିମାଣରେ ଯୋଉଭଳି ଭାବରେ ବିସ୍ଫୋରକ ଜବତ ହୋଇଛି। ଯୋଉଭଳି ଭାବରେ 15 କେଜି, ପାଖାପାଖି 15 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ଜବତ ହୋଇଛି, ଯୋଉଥିରେ କି ୟୁରିଆ, ଗନ୍ ପାଉଡର, ବିଭିନ୍ନ ପ୍ରକାର ବିସ୍ଫୋରକ ସାମଗ୍ରୀ ରହିଛି। ସେଭଳି ଭାବରେ 28ଟି ଡିଟୋନେଟର ରହିଛି। ସେଭଳି ଭାବରେ ମାଓ ସାମଗ୍ରୀ, ରିଚାର୍ଜେବଲ ବ୍ୟାଟେରୀ, ମାଓ କ୍ୟାମ୍ପର ଯୋଉ ବିଭିନ୍ନ ସାମଗ୍ରୀ ସେ ସବୁ ମଧ୍ୟ ସେଥିରେ ରହିଛି। ମାଓ ଲିଟରେଚର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା।
ଗୋଟେ ବଡ ଧରଣର ସଫଳତା, କିନ୍ତୁ ଆଉ ଗୋଟେ ବଡ କଥା ମଧ୍ୟ ଯାହା ସନ୍ଦେହ କରାଯାଇପାରେ ଯେ 15 କିଲୋର ବିସ୍ଫୋରକ ଜବତ ହୋଇଛି, ଅର୍ଥାତ୍ ଗୋଟେ ବଡ ଧରଣର ଅପରେସନ ପାଇଁ ପ୍ଲାନିଂ କରୁଥିଲେ ମାଓବାଦୀ। ତ ପ୍ରକୃତରେ କ'ଣ ଥିଲା ସେମାନଙ୍କର ପ୍ଲାନିଂ, କୋଉଠି ବିସ୍ଫୋରଣର ପ୍ଲାନିଂ କରୁଥିଲେ କି ନାହିଁ, କେତେ ଜଣ ମାଓବାଦୀ ଥିଲେ, ସମ୍ପୃକ୍ତ ଅଞ୍ଚଳରୁ କିଛି ମାଓ ପୋଷ୍ଟର, ବ୍ୟାନର ଜବତ ହୋଇଛି କି, ଏ ପ୍ରକୃତରେ ତାଙ୍କର ଅପରେସନ କ'ଣ ଥିଲା, ସେ ନେଇ ବର୍ତ୍ତମାନ କିଛି ଲିଙ୍କ ମିଳିଛି କି?
ଦେଖନ୍ତୁ, ଯୋଉଭଳି ଭାବରେ ମାଓ କ୍ୟାମ୍ପଟି ଥିଲା, ସେମାନେ ଗୋଟେ ବଡ ଧରଣର ବିସ୍ଫୋରଣ ମାନେ ଅଘଟଣ ଘଟାଇବାକୁ ଯାଉଥିଲେ, ଯାହାକି ପୋଲିସ ଯୋଉଭଳି ଭାବରେ ଏସଓଜି ଟିମ୍ ପାଖରେ ଖବର ମିଳିଛି। ଆମେ ଏଠାରେ ସୂଚନା ଦେବା ପାଇଁ ଚାହିଁବୁ ଯୋଉ ଏଇଟା କେକେବିଏନ ର ଖଡକ ଏରିଆ କମିଟି, ଖଡକ ଏରିଆ କମିଟିର ଯୋଉଭଳି ଭାବରେ ଏରିଆ କମାଣ୍ଡର ମାନେ ଥିଲେ, ଯୋଉଭଳି ଭାବରେ ଆକାଶ, ଦଶରୁ, ସୂର୍ଜନ, ଏଇଭଳି ଭାବରେ ସେମାନେ ଏରିଆ କମାଣ୍ଡର ସହିତ ଥିଲେ। 20ରୁ ଉର୍ଦ୍ଧ୍ୱ ମାଓବାଦୀ ମାନେ ସେଠାରେ କ୍ୟାମ୍ପ କରିକି ରହିଥିଲେ। ତେଣୁ ଯୋଉଭଳି ଭାବରେ ଯୋଉ ସମୟରେ କି ଏସଓଜି ଟିମ୍ ସେଠାରେ ଯାଇକି ଅପରେସନ ଆରମ୍ଭ କରିଛି, ସେମାନେ ସେଠାରୁ ଖସିକି ପଳେଇଛନ୍ତି, ସେ ଜଙ୍ଗଲରୁ ଖସିକି ପଳେଇଛନ୍ତି। ଆଉ ଏଇ ସବୁ ମାଓ ସାମଗ୍ରୀ ଧରା ପଡିଛି, ଏ ନେଇକରି ଯୋଉଭଳି ଭାବରେ ସୂଚନା ଆମ ପାଖରେ ମିଳିଛି। ତେଣୁ ନିଶ୍ଚିତ ଭାବରେ ଏସଓଜି ଟିମକୁ ଗୋଟେ ବଡ ଧରଣର ସଫଳତା। ଆଉ ଯୋଉଭଳି ଭାବରେ ମାଓବାଦୀ ମାନେ ଗୋଟେ ସୁନିୟୋଜିତ ଭାବରେ ଷଡଯନ୍ତ୍ର କରୁଥିଲେ ଗୋଟେ ବଡ ଧରଣର କିଛି ଅଘଟଣ ଘଟିବାକୁ, ତାକୁ ମଧ୍ୟ ପଣ୍ଡ କରିବାରେ ମଧ୍ୟ ସଫଳ ହୋଇଛି।
ନିଶ୍ଚିତ ରୂପେ ଗୋଟେ ବଡ ଧରଣର ଅଘଟଣକୁ ପଣ୍ଡ କରିବାରେ ସଫଳ ହୋଇଛି ଏସଓଜି। କିନ୍ତୁ ବଡ କଥା ଯେମିତି ଆପଣ କହୁଛନ୍ତି ହେମନ୍ତ, ସେମାନେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ ମାନେ, ହୁଏତ ନିକଟସ୍ଥ ଜଙ୍ଗଲରେ କୋଉଠି ଏବେ ବି ଲୁଚି ରହିଥିବେ, ତ ସେମାନଙ୍କୁ ଖୋଜିବା ପାଇଁ, ସେମାନଙ୍କୁ ଟ୍ରେସ୍ କରିବା ପାଇଁ ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି?
ସେ ନେଇକରି କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯାହା ଖବର ମିଳିଛି କି ସେ ମାଓବାଦୀ ମାନେ ସେ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇକରି ସେ ଅଞ୍ଚଳରୁ ବାହାରି ଯାଇଛନ୍ତି। ଆଉ ସେଇ ଅଞ୍ଚଳରୁ ଯୋଉ ସମଗ୍ର ମାଓ କ୍ୟାମ୍ପ ଅଞ୍ଚଳରୁ ଯୋଉ ବିସ୍ଫୋରକ ଜବତ ସହିତ ଅନ୍ୟାନ୍ୟ ମାଓ ଲିଟରେଚର ସହିତ ମାଓ ସାମଗ୍ରୀ ଜବତ ହୋଇଛି। ତ ୟାକୁ ଏ ନେଇକରି ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଯଦି କିଛି ଅଧିକ ଇନଫର୍ମେସନ ମିଳିବ, ଆମେ ମଧ୍ୟ ଦର୍ଶକଙ୍କୁ ଜଣେଇବୁ। ଅଧିକ ଇନଫର୍ମେସନ ଅପେକ୍ଷାରେ ଆମେ ରହିଛୁ, କିନ୍ତୁ ବର୍ତ୍ତମାନ କଥା ଖବର ହଉଛି ଯେ ବଡ ଧରଣର ସଫଳତା ମିଳିଛି ଆଉ ମାଓ କ୍ୟାମ୍ପକୁ ବଷ୍ଟ କରିବାରେ ବା ନଷ୍ଟ କରିବାରେ ସଫଳ ହୋଇଛି ଏସଓଜି ଟିମ୍।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଧ୍ୱଂସ ହୋଇଛି ମାଓ କ୍ୟାମ୍ପ, ଏଥିସହିତ ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ ହୋଇଛି। କନ୍ଧମାଳ ସୁମରବନ୍ଧ ଜଙ୍ଗଲରୁ ପ୍ରାୟ 15 କେଜି ବିସ୍ଫୋରକ ଜବତ କରିଛି ଏସଓଜି ଟିମ୍ ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। ଏଥିସହିତ ବଡ଼ ଧରଣର ସଫଳତା ମିଳିଛି ଏସଓଜିକୁ। ଏକ ବଡ଼ ଧରଣର ଯୋଜନା କରୁଥିଲେ ମାଓବାଦୀ, ଯାହାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି ଏସଓଜି।